ରାସ୍ତାଘାଟ ଶୂନଶାନ, ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ବନ୍ଦ, ରେଳ ରୋକ। କେନ୍ଦ୍ରର କୃଷି ଆଇନ ବିରୁଦ୍ଧରେ 12 ଘଣ୍ଟିଆ ଭାରତ ବନ୍ଦ। ରାଜ୍ୟର ଅଧିକାଂଶ ସ୍ଥାନରେ ବନ୍ଦର ଆଂଶିକ ପ୍ରଭାବ। ରାଜଧାନୀ ଭୁବନେଶ୍ୱର ସହ କେତେକ ପ୍ରମୁଖ ସହରରେ କିନ୍ତୁ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ସଂଯୁକ୍ତ କିଷାନ ମୋର୍ଚ୍ଚା ଦେଇଥିବା ବନ୍ଦ ଡାକରାକୁ ସମର୍ଥନ କରିଥିଲେ ନବନିର୍ମାଣ କୃଷକ ସଂଗଠନ ସହ ରାଜ୍ୟର ସମସ୍ତ କୃଷକ ସଂଗଠନ। ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ ପିକେଟିଂ ସହ ଗାଡ଼ି ମଟର ଅଟକାଇଥିଲେ ଚାଷୀ ସଂଗଠନ ସଦସ୍ୟ। ଭୁବନେଶ୍ୱର ଓ ବାଲେଶ୍ୱରଠାରେ ରେଳରୋକ କରାଯାଇଥିଲା। ବାଇକ୍ ରାଲି କରି ରାଜ୍ୟ କଂଗ୍ରେସ ପକ୍ଷରୁ କେନ୍ଦ୍ରର କୃଷି ଆଇନକୁ ବିରୋଧ କରାଯାଇଥିଲା। କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜିବା ଆଶଙ୍କାରେ ରାଜଧାନୀରେ ମୁତୟନ ହୋଇଥିଲେ 20 ପ୍ଲାଟୁନ୍ ପୋଲିସ ଫୋର୍ସ। ଶାନ୍ତି ଶୃଙ୍ଖଳାର ସହ ବନ୍ଦ ପାଳିତ ହୋଇଥିଲା।
ସରକାର ତ ପୁଞ୍ଜିପତିଙ୍କ ପାଇଁ ନା, ସାଧାରଣ ଗରିବ ଖଟିକିଆଙ୍କ ପାଇଁ ନୁହଁ। ତେଣୁ ଆମେ ତାକୁ ବିରୋଧ କରୁଛୁ। ଯେପର୍ଯ୍ୟନ୍ତ ସରକାର ତାଙ୍କ ଗର୍ବ ଭାଙ୍ଗି ନାହିଁ, ସେ ପର୍ଯ୍ୟନ୍ତ ଆଜି ଯେଉଁ ଡାକରା ଦିଆହେଇଛି, ସବୁ ରାଜନୈତିକ ଦଳ ବିଜେପି ବିଜେଡ଼ି ଛାଡ଼ି ଏବଂ ବିଭିନ୍ନ ଶ୍ରମିକ ସଂଗଠନ ଡାକା ହେଇଛି, ଆମକୁ କଂଗ୍ରେସ ଦଳକୁ ପୂର୍ଣ୍ଣ ପ୍ରାଣରେ ସମର୍ଥନ ଜଣାଉଛି।
ସଂଯୁକ୍ତ କିଷାନ ମୋର୍ଚ୍ଚା ଆଶା କରୁଛି ସାରା ଭାରତବର୍ଷରେ ଏହାର ପ୍ରଭାବ ପଡ଼ିବ, ଓଡ଼ିଶାରେ ପ୍ରଭାବ ପଡ଼ିବ। ସରକାର ଚାହୁଁଛନ୍ତି ଦମନ କରିକିରି, ଆକ୍ରୋଶ କରିକିରି ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ, ତାହା ସଫଳ ହୋଇନାହିଁ। ଭାରତବର୍ଷରେ ହେଉଛି ସର୍ବବୃହତ କୃଷକ ଆନ୍ଦୋଳନ। 500 କୃଷକ ସଂଗଠନ ଏକାଠି ହେଇଛନ୍ତି।
ଭୁବନେଶ୍ୱର କିଛି ଅଞ୍ଚଳରେ କିଛି ଲୋକ ପିକେଟିଂ କରିଥିଲେ କିଛି ସମୟ ପାଇଁ, ତାଙ୍କୁ ଉଠେଇ ଦିଆହେଇଛି। କିଛି ଜାଗାରେ ଯେଉଁଠି ବି ପିକେଟିଂ କରୁଛନ୍ତି, ଆମେ ତାକୁ କ୍ଲିଅର କରି ଯେମିତି ଜନଜୀବନ ଓ ଜୀବନଯାତ୍ରା ସ୍ୱାଭାବିକ ହେବ, ସେଥିପାଇଁ ପର୍ଯ୍ୟାପ୍ତ ପଦକ୍ଷେପ ନେଉଛୁ। ଆମର ପୁଲିସ ଡିପ୍ଲୟମେଣ୍ଟ ପ୍ରତି ଇମ୍ପୋର୍ଟାଣ୍ଟ ଜାଗାରେ ରହିଛି। ସବୁ ଅଫିସ ପ୍ରାୟ ନର୍ମାଲି ଚାଲିଛି। ତେଣୁ ମୋର ଦୃଢ଼ ବିଶ୍ୱାସ, ବନ୍ଦ ପୁରା ଶାନ୍ତିପୂର୍ଣ୍ଣ ଅଛି।
ବନ୍ଦ ପାଇଁ ବିଭିନ୍ନ ଜାତୀୟ ରାଜପଥରେ ଅଟକି ରହିଥିଲା ଗାଡ଼ି ମଟର। ରାସ୍ତାରେ ବସି ଚାଷୀ ସଂଗଠନର ନେତାମାନେ କେନ୍ଦ୍ର କୃଷି ଆଇନକୁ ପ୍ରତ୍ୟାହାର କରିବାକୁ ଦାବି କରିଥିଲେ। ବନ୍ଦକୁ ସମର୍ଥନ ଜଣାଇ ବସ୍ ଚଳାଚଳ ବନ୍ଦ ରହିଥିଲେ ମଧ୍ୟ ଦୁଇଚକିଆ ଯାନ କେତେକ ସ୍ଥାନରେ ସ୍ୱାଭାବିକ ଚଳାଚଳ ହୋଇଥିଲା। ଦୋକାନ ବଜାର ଓ ପେଟ୍ରୋଲ ପମ୍ପ ବନ୍ଦ ରହିଥିଲା।
ଓଡ଼ିଶା ନୁହେଁ, ସାରା ଦେଶରେ ଏହି ଭାରତ ବନ୍ଦ ପାଳନର ଅଭୂତପୂର୍ବ ପ୍ରଭାବ ଯାଉଛି। କୃଷକ ଆନ୍ଦୋଳନ ଯେଉଁଟାକି ଗୋଟେ ଐତିହାସିକ ଏବଂ ବୈପ୍ଳବିକ ରୂପ ଧାରଣ କରି ସାରିଛି, ନିଶ୍ଚିତ ଭାବରେ ଏହି ଆନ୍ଦୋଳନ ଯଶସ୍ୱୀ ହେବ ଏବଂ ସରକାର ଉପରେ ତାର ପ୍ରଭାବ ପକାଇବ।
କୃଷକର ତିନୋଟି ଆଇନ, ଇଲେକ୍ଟ୍ରିସିଟି ଆଇନ 2020, ଚାରୋଟି ଲେବର କୋଡ୍, ତାକୁ ପ୍ରତ୍ୟାହାର କରିବା ପାଇଁ ଆମେ କହୁଛୁ। ତା ସହିତ ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ ବନ୍ଦ ହେଉ। ଭାରତ ବନ୍ଦ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି।
ବନ୍ଦକୁ ସମର୍ଥନ କରିଥିଲେ କଂଗ୍ରେସ ସମେତ 8ଟି ରାଜନୈତିକ ଦଳ। ବନ୍ଦକୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ସ୍କୁଲ, କଲେଜ ଓ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିଲା। ତେବେ ଅତ୍ୟାବଶ୍ୟକ ସେବାକୁ ବନ୍ଦରୁ ବାଦ୍ ଦିଆଯାଇଥିଲା। Bureau report, Kalinga TV.